ରାଜ୍ୟର ସ୍କୁଲ ଶିକ୍ଷକଙ୍କୁ ଆଉ ମିଳିବନି ଖରାଛୁଟି। ଏଣିକି ଗ୍ରୀଷ୍ମ ଅବକାଶରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର କ୍ଲାସ୍ ନେବେ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଉଜ୍ଜଳ ଉତ୍ଥାନ ଓ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଏହାଦ୍ୱାରା ପାଠପଢ଼ାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ମିଳିପାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଖରାପ ପିଲା ଅଛନ୍ତି, ସେମାନଙ୍କୁ ଭଲ ପିଲାମାନଙ୍କ ସହିତ ଗ୍ରୁପ୍ କରି ସେମାନଙ୍କୁ ମଧ୍ୟ କିପରି ଭାବରେ ପାଠ ପଢ଼ା ସହିତ ହେବା ପାଇଁ ଗୁରୁତ୍ୱ କରାହେଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ଆମର ଅଛି କମ୍ ଷ୍ଟାଣ୍ଡାର୍ଡ଼ର ପିଲା ଯେଉଁମାନେ ଅଛନ୍ତି, ଯେଉଁଥିପାଇଁ ଆମେ ଉତ୍ଥାନ ଉତ୍କର୍ଷ ଯେଉଁ କାର୍ଯ୍ୟକ୍ରମ ଆମେ ଘଟଣା ହାତକୁ ନେଇଛୁ, ଆଉ ତାକୁ ମଧ୍ୟ ଖରା ଛୁଟିରେ ଯେଉଁ ଯେଉଁ ପିଲାମାନେ, ଯେହେତୁ ଆମେ 40 ଡେଜ୍ ଦିଆଯାଇଛି, କୋର୍ସରେ ବିଳମ୍ବ ହେଉଛି, ଯେଉଁମାନେ ଭଲ ପିଲା ତାଙ୍କୁ ଟିକେ ସମସ୍ୟା ହେଉଛି ଯେହେତୁ ପାଠ ପଢ଼ିବା ପାଇଁ, ତେଣୁ ଖରା ଛୁଟିରେ ମଧ୍ୟ ସେ ପିଲାମାନଙ୍କୁ କିପରି ଭାବରେ, ଯେଉଁମାନେ ଅଛନ୍ତି କମ୍ ଟିକେ ଅପେକ୍ଷାକୃତ, ସେମାନଙ୍କୁ କିପରି ଭାବରେ ଆଗକୁ ନିଆଯାଇପାରିବ ସେ ମଧ୍ୟ ସେ ପରାମର୍ଶ ଦିଆଯାଏ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଦେଇ?
ଦେଖନ୍ତୁ, ଦେଖିବା ଆମେ ପ୍ରତିଥର ଯେତେବେଳେ ମାଟ୍ରିକ ପରୀକ୍ଷା ହଉଛି, ଚିତ୍ର ସାମ୍ନାକୁ ଆସୁଛି କି ଅନେକ ସ୍କୁଲର ରେଜଲ୍ଟ ଜିରୋ ହେଉଛି, ମାନେ ତାଙ୍କର ପାସ୍ ହାର ସମ୍ପୂର୍ଣ୍ଣ କମ ରହୁଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ପିଲାମାନେ ଯେତିକି ପାଠ ପଢା ହବା କଥା ସେତିକି ପାଠ ପଢି ପାରୁନାହାନ୍ତି। କାରଣ କି ଅନେକ ସମୟ ଜାଣିଥିବେ, ବିଭିନ୍ନ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବିଭିନ୍ନ ଆନ୍ଦୋଳନକୁ ଓହ୍ଲାଉଥିବାରୁ ସ୍କୁଲରେ ପାଠ ପଢା ଠିକ ହୋଇପାରୁନଥାଏ। ଏତଦ୍ ବ୍ୟତୀତ ସିଲାବସ ଅନୁଯାୟୀ ଯେତିକି ପାଠ ପଢା ଥାଏ ତାହା ମଧ୍ୟ ଶେଷ ହୋଇପାରିନଥାଏ, ଯାହାଫଳରେ ପିଲାମାନେ ପରୀକ୍ଷା ଦେଲା ବେଳେ ସେ ସବୁର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି ଆସନ୍ତା ଖରା ଦିନରେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଛୁଟି ଦିଆଯିବ ନାହିଁ। ଯୋଉ ଲମ୍ବା ଛୁଟି ପାଉଥିଲେ ଆଉ ସେ ଛୁଟି ପାଇବେ ନାହିଁ। ତେଣୁ ଯୋଉ ସ୍କୁଲର ଦୁର୍ବଳ ଛାତ୍ରଛାତ୍ରୀ ଅଛନ୍ତି, ଯୋଉମାନଙ୍କର ପାଠପଢା ଟିକେ କମ ଅଛି ବା ସେତିକି ପାଠ ଧରି ପାରୁନାହାନ୍ତି, ସେମାନଙ୍କୁ ନେଇ ସ୍ୱତନ୍ତ୍ର କ୍ଲାସ କରିବେ। ଏତଦ୍ ବ୍ୟତୀତ ଯୋଉ ଯୋଉ ସମୟରେ ପାଠପଢା ଶେଷ ହବା କଥା ତାହା ଶେଷ ହୋଇପାରି ନାହିଁ, ତାକୁ ମଧ୍ୟ ଦୃଷ୍ଟିରେ ରଖି ସେଇ ଛୁଟି ସମୟରେ, ଯୋଉ ସମୟ ଛୁଟିରେ ଯାଇଥାନ୍ତେ, ସେଇ ସମୟ ଭିତରେ ଯେତିକ ପାଠପଢା ବାକି ରହିଯାଇଛି ତାକୁ ସେଇ ସମୟ ମଧ୍ୟରେ କମ୍ପ୍ଲିଟ କରିବେ। ତେଣୁ ଏସବୁ ଦିଗକୁ ବିଚାରକୁ ନେଇ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହାଫଳରେ କି ଆଉ ଖରାଦିନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଉ ଛୁଟି ନେଇପାରିବେନି, ବରଂ ସ୍ୱତନ୍ତ୍ର କ୍ଲାସ କରିକି ପିଲାମାନଙ୍କୁ ସେମାନଙ୍କର ପାଠପଢା ଦିଗରେ ଗୁରୁତ୍ୱ ଦେବେ।
ଏଥିରେ ସୁଧାଂଶୁ, ଯେଉଁଭଳି ଭାବରେ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯିବ, ଶିକ୍ଷକମାନେ ଖରା ଛୁଟି ଏଥରକ ନେଇପାରିବେନି, ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ଏଭଳି ଏକ ସୂଚନା ଦେଇଛନ୍ତି, ନିହାତି ଭାବରେ କହିପାରିବା ଶିକ୍ଷା କ୍ଷେତ୍ରରେ ଯେଉଁ ସଂସ୍କାର ଆଣିବା କଥା କୁହାଯାଉଛି, ଗୋଟେ ପରେ ଗୋଟେ ପଦକ୍ଷେପ ମଧ୍ୟ ନିଆଯାଉଛି ଗଣଶିକ୍ଷା ବିଭାଗ ତରଫରୁ, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିପାରିବା ଏହାକୁ।
ନିଶ୍ଚିତ ଭାବରେ ଯଦି ଦେଖିବା, ଯୋଉ ଛୁଟି ତାଲିକା ରହିଛି ବିଭିନ୍ନ ବିଦ୍ୟାଳୟ ମାନଙ୍କର, ସରକାରୀ ଛୁଟି ବ୍ୟବସ୍ଥା ଯୋଉ ରହିଛି, ତାକୁ ଦେଖିଲେ ନିଶ୍ଚିତ ଭାବରେ ପିଲାମାନଙ୍କର ପାଠପଢା ବ୍ୟାହତ ହଉଥିଲା। କାରଣ କେବଳ ତାଲିକା ଅନୁଯାୟୀ ଲୋକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଛୁଟି ନେଉନଥିଲେ, ବରଂ ଯୋଉ କଥା କହୁଥିଲି, ବିଭିନ୍ନ ସମୟରେ ଆନ୍ଦୋଳନକୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଓହ୍ଲାଇଥାନ୍ତି, ଯାହାଫଳରେ ପିଲାମାନଙ୍କର ପାଠପଢାର ବ୍ୟାହତ ହୋଇଥାଏ। ତେଣୁ ପିଲାମାନଙ୍କର ପାଠପଢା ଯେଭଳି ସୁରକ୍ଷିତ ହେଇ ରହିପାରିବ ଏବଂ ତାଙ୍କର ଯୋଉ ସିଲାବସ ଅନୁଯାୟୀ ଯୋଉ ଯୋଉ ବିଷୟ ଯୋଉ ସମୟରେ ପଢାଯିବା କଥା ତାହା ଯେଭଳି ଭାବରେ ଶେଷ ହୋଇପାରିବ, ବିଶେଷ କରି ପରୀକ୍ଷାକୁ ଯିବା ପୂର୍ବରୁ ସିଲାବସ ଅନୁଯାୟୀ ସମସ୍ତ ପାଠ ଯେଭଳି ଛାତ୍ରଛାତ୍ରୀମାନେ ପଢି ସାରିଥିବେ, ସେ ଦିଗକୁ ଗୁରୁତ୍ୱ ଦେଇ ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ତେଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଭଳି ପଦକ୍ଷେପ ନେବ, ଯାହାକୁ କି କେତେ ଦୂର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଖୁସିର ସହକାରେ ଗ୍ରହଣ କରୁଛନ୍ତି ତାକୁ ଆମେ ଦେଖିବାର କଥା। କାରଣ କି ଆଜି ପର୍ଯ୍ୟନ୍ତ ଏଭଳି କେବେ ବ୍ୟବସ୍ଥା ଗ୍ରହଣ କରେଇନଥିଲେ ରାଜ୍ୟ ସରକାର। କାରଣ କି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ସବୁଠାରୁ ବଡ ଛୁଟି ଥିଲା ଏଇ ଗ୍ରୀଷ୍ମକାଳୀନ ଛୁଟି। ଗୋଟେ ଲମ୍ବା ଛୁଟି ପାଆନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଯାହାକି ପୁରା ବର୍ଷ କାଳ ମଧ୍ୟ ସବୁଠାରୁ ଲମ୍ବା ଛୁଟି ସେଇ ସମୟଟାକୁ କୁହାଯାଏ। ତେଣୁ ସେଇ ସମୟ ଛୁଟିକୁ ଯଦି ବାତିଲ କରୁଛନ୍ତି ସରକାର, ତାକୁ ଶିକ୍ଷକ ଶିକ୍ଷୟିତ୍ରୀ କେଉଁ ହିସାବରେ ଗ୍ରହଣ କରୁଛନ୍ତି ତାକୁ ହିଁ କେବଳ ଦେଖିବା କଥା। ଏବଂ ଅନ୍ୟ ବାଟରେ ଆମେ କହିପାରିବା ନିଶ୍ଚୟ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ କି ପିଲାମାନେ ସେମାନଙ୍କର ପାଠପଢା ଶେଷ କରିପାରିବେ ଏବଂ ସେମାନଙ୍କ ପାଇଁ ଏଇଟା ବିଶେଷ ସହାୟକ ହେବ। ଶ୍ରୀମଦା।
ଏଥିରେ ପାଠପଢ଼ାରେ ତ ପିଲାଙ୍କୁ ସହାୟକ ହେବ ଏବଂ ଏହା ବାଦ ମଧ୍ୟ କହିପାରିବା ସୁଧାଂଶୁ, ଯେଉଁଭଳି ଭାବରେ ମ୍ୟାଟ୍ରିକ୍ ପରୀକ୍ଷା କଥା ଯଦି ଆମେ କହିବା, ମ୍ୟାଟ୍ରିକ୍ ପରୀକ୍ଷାରେ ଯେଉଁଭଳି ଭାବରେ ଅନେକ ସ୍କୁଲରେ ରେଜଲ୍ଟ ଶୂନ ଆସୁଛି, 100% ରେଜଲ୍ଟ ମଧ୍ୟ ଆସୁନି, ଏ ଦିଗରେ ମଧ୍ୟ କିଛି ହୁଏତ ଯେଉଁ ପଦକ୍ଷେପ ନିଆଯାଇଛି ଏ ଦିଗରେ ମଧ୍ୟ କିଛି ବିକାଶ ହୋଇପାରିବ ବା ଉନ୍ନତି ହୋଇପାରିବ ପିଲାଙ୍କର ଶିକ୍ଷା କ୍ଷେତ୍ରରେ କହିପାରିବା।
କାରଣ କି ରାଜ୍ୟ ସରକାର କୋଉଠି ନା କୋଉଠି ଅନୁଭବ କଲେଣି କି ପ୍ରତ୍ୟେକ ରେଜଲ୍ଟ ସାମ୍ନାକୁ ଆସିଲା ପରେ ଜଣାପଡୁଛି କି ଅନେକ ସ୍କୁଲର ରେଜଲ୍ଟ ପୁରା ଶୂନ ହେଇଯାଉଛି, କେହି ବି ଗୋଟିଏ ପିଲା ପାସ୍ କରିପାରୁନାହାନ୍ତି। ଏବଂ ଆଉ କିଛି କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁମାନେ ନବମ ଦଶମକୁ ଉତ୍ତୀର୍ଣ୍ଣ ହେଉଛନ୍ତି ସପ୍ତମ ଅଷ୍ଟମ ଶ୍ରେଣୀରୁ, ସେମାନଙ୍କ ପାଖରେ ସପ୍ତମ ଶ୍ରେଣୀ ପିଲାଙ୍କର ଜ୍ଞାନ ମଧ୍ୟ ରହୁନାହିଁ। କେବଳ ପାଠପଢା ଅନୁଯାୟୀ ତାଙ୍କୁ ଉତ୍ତୀର୍ଣ୍ଣ କରିବା ନିୟମ ଅନୁଯାୟୀ ତାଙ୍କୁ ପାସ୍ କରି ଦିଆଯାଉଛି, କିନ୍ତୁ ସେମାନେ ନବମ ଦଶମ ଶ୍ରେଣୀର ପାଠ ପଢିଲେ ମଧ୍ୟ ସେମାନଙ୍କ ପାଖରେ ଅଷ୍ଟମ ସପ୍ତମ ଶ୍ରେଣୀର ଜ୍ଞାନ ମଧ୍ୟ ନାହିଁ, ଯାହାକି ସେମାନଙ୍କୁ ନବମ ଏବଂ ଦଶମ ମାଟ୍ରିକ ପରୀକ୍ଷା ବେଳେ ତାଙ୍କୁ କଷ୍ଟ ସହିବାକୁ ପଡୁଛି ଏବଂ ସେମାନେ ପାସ୍ ମଧ୍ୟ କରିପାରୁନାହାନ୍ତି। ଯାହାକୁ କି ଶିକ୍ଷକ ସଂଘ ମଧ୍ୟ ତାକୁ ନେଇକି ଆଲୋଚନା କରିଥିଲା ଏବଂ ସେମାନେ ମଧ୍ୟ କହୁଥିଲେ କି ପିଲାମାନେ ଯେତିକି ପାଠ ପଢିବା କଥା ଯୋଉ ସମୟରେ ତାହା ପଢି ପାରୁନାହାନ୍ତି, ଯାହାଫଳରେ କି ଯେତେବେଳେ ନବମ ଶ୍ରେଣୀ ବା ଦଶମ ଶ୍ରେଣୀ ଗୋଟେ ପିଲା ପହଞ୍ଚି ଯାଉଛି, ତାକୁ ଦେଖିବାକୁ ମିଳୁଛି କି ସେମାନେ ପୂର୍ବ ଶ୍ରେଣୀର ପାଠ ମଧ୍ୟ ତାଙ୍କୁ ପଢେଇବାକୁ ପଡୁଛି। ତେଣୁ ପିଲାମାନେ ଗୋଟିଏ ପରେ ଗୋଟିଏ କ୍ଲାସକୁ ଉତ୍ତୀର୍ଣ୍ଣ ହଉଛନ୍ତି ସତ, କିନ୍ତୁ ଯୋଉ କ୍ଲାସରୁ ସେମାନେ ଉପର କ୍ଲାସକୁ ଉତ୍ତୀର୍ଣ୍ଣ ହଉଛନ୍ତି, ପୂର୍ବ କ୍ଲାସର ପାଠ ଉପରେ ସେମାନେ ସେତିକି ଷ୍ଟ୍ରଙ୍ଗ ହେଇପାରୁନାହାନ୍ତି ବା ସେତିକି ସେମାନେ ସେ ଉପରେ ତାଙ୍କ ସବୁ କିଛି ଜାଣିପାରୁନାହାନ୍ତି। ତେଣୁ ଏଇଟା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଗଲେ ଯୋଉ ଶ୍ରେଣୀର ପିଲା ଅଛନ୍ତି ସେମାନେ ସେଇ ଶ୍ରେଣୀର ପାଠକୁ ଠିକ ଭାବରେ ପଢିପାରିବେ ଏବଂ ଉପର କ୍ଲାସକୁ ଉତ୍ତୀର୍ଣ୍ଣ ହେଲେ ମଧ୍ୟ ପୂର୍ବ କ୍ଲାସର ପାଠ ପଢା ଦିଗରେ ସେତିକି ସଚେତନ ଥିବେ। ତେଣୁ ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ଏବଂ ସ୍ୱାଗତଯୋଗ୍ୟ।
ଗ୍ରହଣଯୋଗ୍ୟ ପଦକ୍ଷେପ କହିପାରିବା, ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା। ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ପଦକ୍ଷେପ ନିଆଯାଉଛି ଗଣଶିକ୍ଷା ବିଭାଗ ପକ୍ଷରୁ, ତେବେ ଦେଖିବାକୁ ରହୁଛି ପ୍ରକୃତରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, କ'ଣ ରହୁଛି ତାଙ୍କ ଉପରେ ଏହାର ପ୍ରଭାବ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।